ନମସ୍କାର, ମୁଁ ପ୍ରିୟାଂଶୁ ସ୍ୱାଗତ କରୁଛି ଗପ ଚାଲିବ ବିନ୍ଦାସର ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମ ଗହଣରେ ଜଣେ ଏମିତି ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ଆଜିକା ଦିନରେ ଆପଣ ଜାଣିଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେମିତିକି ଟିକଟକ୍ ହେଲା, ୟୁଟ୍ୟୁବ୍ ହେଲା, ଇନଷ୍ଟାଗ୍ରାମ ହେଲା, ୟାର ଭ୍ୟାଲ୍ୟୁ କ'ଣ, ସେଥିରେ ଭିଡ଼ିଓ କ୍ରିଏଟର ଭାବରେ ଯିଏ ସବୁବେଳେ ନଜର ଆସିଥାନ୍ତି ଏବଂ ତାଙ୍କର ବହୁତ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କମଲ ବରୁଆ। ସେ ଆଜି ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହ କଥା ହେବା। ଆପଣଙ୍କୁ welcome କରୁଛି ଆମ ଶୋକୁ।
Thank you, thank you, thank you, Priyanshu.
କେମିତି ଅଛ, ପ୍ରଥମେ ଜାଣିବାକୁ ଚାହିଁବି।
ବହୁତ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ହି ବଢ଼ିଆ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, କେମିତି ଆରମ୍ଭ ହେଇଥିଲା ଏ ଭିଡ଼ିଓ କ୍ରିଏଟର ଜର୍ଣ୍ଣି, ତା ବିଷୟରେ କିଛି ଜାଣିବାକୁ ଚାହିଁବି।
ଯେମିତି ମୁଁ କହିଥିଲି କି ମୁଁ ଡାନ୍ସର, ଆଉ ସମସ୍ତେ ଜାଣିଛନ୍ତି ମୁଁ ଡାନ୍ସର। ଛୋଟବେଳୁ ଡାନ୍ସରେ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ଯେତେବେଳେ ଗ୍ରାଜୁଏସନ୍ ବଗେରା ସରିଗଲା, ପଢ଼ା ସରିଗଲା, ଆଗରୁ ବି ଡାନ୍ସ କରୁଥିଲି, ବଟ୍ ତାପରେ ଡାନ୍ସକୁ ବେଶୀ ସିରିୟସଲି ନେଲି। ଆଉ ଇଣ୍ଟରନେଟ୍ ଏକ୍ସପ୍ଲୋର୍ ହେବା ପରେ ଇଣ୍ଟରନେଟ୍ ଗୋଟେ ପ୍ଲାଟଫର୍ମ ଦେଲା ନା ମୋ ଡାନ୍ସକୁ, ଆଉ ତାପରେ ହିଁ ଜିନିଷ ଚାଲିଲା। ଥରେ ଗଡ଼ିଗଲା ମୋମେଣ୍ଟ ଅଫ୍ ଇନର୍ସିଆରେ ତ ଚାଲିଛି।
ଆରମ୍ଭ ହେଇଗଲା। ଆଚ୍ଛା, ସେ ଇନଷ୍ଟାଗ୍ରାମରେ ଭିଡ଼ିଓ ରିଲ୍ସ କରିକି ଛାଡ଼ିବା ବା ମାନେ ଆମର ଟିକଟକ୍ରେ ରିଲ୍ସ କରିକି ଛାଡ଼ିବା, ଏଇ ଜିନିଷଟା କିଏ ପ୍ରେରଣା ଦେଇଥିଲା? ମାନେ ଯଦି ମୁଁ କହିବି, ଓଡ଼ିଶାରେ ଏସବୁ ମାଇଣ୍ଡ ସେଟ୍ ରଖିକି କାମ କରିବା ପିଲା ବହୁତ କମ୍ ମିଳନ୍ତି। ତ ଏଥିରୁ ଇନକମ୍ କରିବା ଆଉ ଏଟାକୁ ନିଶାରୁ ପେସା ବନେଇବା, ସେଟା କେମିତି ମାଇଣ୍ଡକୁ ଆସିଥିଲା?
ସେଇଟା ସେତେବେଳେ ତ ଆହୁରି କମ୍ ଥିଲେ, ଯେତେବେଳେ 4-5 ବର୍ଷ ପୂର୍ବେ। ବଟ୍ ସେଇଟା ଗୋଟେ ପ୍ଲାଟଫର୍ମରେ କରିବି କେଉଁଠି, ଜିନିଷଟା ହେଲା କରିବି କେଉଁଠି? ଆଉ ସମସ୍ତଙ୍କ ପକ୍ଷରେ ସେତେବେଳେ ଯାଇକି କେଉଁଠି ଅଡ଼ିସନ୍ ଦେବା, ମୁମ୍ବାଇରେ ଅଡ଼ିସନ୍ ଦେବା ବା ଭୁବନେଶ୍ୱରରେ ଅଡ଼ିସନ୍ ଦେବା ସମସ୍ତଙ୍କ ପକ୍ଷରେ ସମ୍ଭବ ନଥିଲା, ରାଇଟ୍? ତ ସେଇଟା ଗୋଟେ ପ୍ଲାଟଫର୍ମ ଦେଲା, ମୋତେ ନାହିଁ ଆଉ ବହୁତ ଜଣଙ୍କୁ ପ୍ଲାଟଫର୍ମ ଦେଇଛି। ତ ଗଡ୍ ବ୍ଲେସ୍ ଇନଷ୍ଟାଗ୍ରାମ।
ଆଚ୍ଛା, ଆପଣଙ୍କ ଇନଷ୍ଟାଗ୍ରାମର କିଛି ରିଲ୍ସ ବି ଆମିର ଖାନ ସାହେବ ପକେଇଛନ୍ତି, ତାପରେ ଟେରେନ୍ସ ଲୁଇସ୍ ମଧ୍ୟ ନିଜ ଇନଷ୍ଟାଗ୍ରାମ ଇଏରେ ଆପଣଙ୍କ ଷ୍ଟୋରିକୁ ପୋଷ୍ଟ କରିଛନ୍ତି। ସେଟା କେତେ ଖୁସି ଲାଗିଥିଲା ଆଉ ସେଇ ପୋଷ୍ଟଟା କ'ଣ ଥିଲା?
ଖୁସି ଶବ୍ଦଟା କମ୍ ସେଇ ଅନୁଭବଟାକୁ ବତେଇବା ପାଇଁ। ବୋଲେ ଆପଣ ଜାଣିଛନ୍ତି, ଗୋଟେ କଳାକାର ପାଇଁ କ'ଣ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ତା ପାଇଁ ପ୍ରଶଂସା। ଆଉ ଯେତେବେଳେ ଏତେ ବଡ଼ ବଡ଼ କଳାକାରମାନେ ନିଜେ ଯେତେବେଳେ ଆପଣଙ୍କ ପ୍ରଶଂସା କରନ୍ତି କି ହଁ, ମୁଁ ଶିଖିନି ଡାନ୍ସ, ରାଇଟ୍, ମୁଁ ନୃତ୍ୟ ଶିଖିନି କେବେ, ତ ଯେତେବେଳେ ଏତେ ବଡ଼ ବଡ଼ କଳାକାର କୁହନ୍ତି କି ହଁ, ମତଲବ ୟାକୁ ଆସେ ଡାନ୍ସ, ତ ସେତେବେଳେ ଭଲ ଲାଗେ, ଭ୍ୟାଲିଡେସନ୍ ମିଳେ, ଗୋଟେ ପ୍ରୋତ୍ସାହନ ମିଳେ, ତ ଭଲ ଲାଗେ, ବହୁତ ଭଲ ଲାଗେ। ମତଲବ ଯେତିକି କହିବି ସେତିକି କମ୍ ଭଲ ଲାଗିବାଟା।
ଚାଇଲ୍ଡହୁଡ଼ରୁ ଆମେ ଜାଣିଛୁ ଯେ ଆପଣ କେଉଁଠି ଡ୍ୟାନ୍ସ ଶିଖିନାହାନ୍ତି, ଲାଇକ୍ କେଉଁ ଡ୍ୟାନ୍ସ କ୍ଲାସ୍ ନାହିଁ, କେଉଁ ଡ୍ୟାନ୍ସ ଗୁରୁ ନାହାନ୍ତି, ବଟ୍ କିନ୍ତୁ ଆପଣ ଏବେ ଡ୍ୟାନ୍ସ ଶିଖାଉଛନ୍ତି ଆଣ୍ଡ କିଛିଟା ଇଭେଣ୍ଟରେ ବି ଆପଣ ଡ୍ୟାନ୍ସ ତାଙ୍କୁ କୋରିଓଗ୍ରାଫି ଦେଉଛନ୍ତି। ସେଟା ମାନେ କ'ଣ ଲାଗେ କି born talent with God gifted, ଏମିତି କିଛି ଫିଲ୍ ଆସେ କି?
ଏନ୍ଥୁସିଆଜମ୍, I would ସେ। କାରଣ କୌଣସି ବି ଜିନିଷ ଶିଖିବା ପାଇଁ ସବୁଠୁ ପ୍ରଥମେ ହେଉଛି ଏନ୍ଥୁସିଆଜମ୍, ଆମର ସେଇ ଜିଜ୍ଞାସା। ସେଇ ଜିନିଷଟାକୁ ଆମକୁ ଜାଣିବାର ଜିଜ୍ଞାସା ଥିଲେ ଆମେ ତା ବିଷୟରେ ଆହୁରି ପଢ଼ୁ, ଆହୁରି ଦେଖୁ, ଆଉ ତାପରେ ଟ୍ୟାଲେଣ୍ଟ କଲ୍ଟିଭେଟ୍ ହେଇଯାଏ। ଗଡ଼୍ ଗିଫ୍ଟ I guess, ମତଲବ I don't know, but ସେମିତି କିଛି ନଥାଏ ମୋ ହିସାବରେ। ତ ଏନ୍ଥୁସିଆଜମ୍ ଥାଏ, ସେଇଟା ଥିଲା, ତା ପାଇଁ ମୁଁ କାମ କଲି, ଶିଖିଲି, ଆଉ ଟିକେ ବହୁତ ଆସେ ସେ ତା ପାଇଁ।
ରାଇଟ୍। ଟିକଟକ୍ ଯେତେବେଳେ ବ୍ୟାନ୍ ହେଲା ବା ଟିକଟକ୍ ବନ୍ଦ ହେଇଗଲା, ସେତେବେଳେ କ'ଣ ଫିଲ୍ ଆସିଥିଲା? ଲାଇକ୍ ଟିକଟକ୍ ସରିଗଲା, କେବେ ଆଇଡ଼ିଆ ଥିଲା କି ଇନଷ୍ଟାଗ୍ରାମରେ ଅପଗ୍ରେଡ୍ ହେବ?
ରାତିରେ ଆମେ ଶୋଇନୁ କି, ଯେତିକି ବି ମୋର କ୍ରିଏଟର ଫ୍ରେଣ୍ଡସ୍ ଥିଲେ, କେହି ବି ଶୋଇନୁ ରାତିରେ। ମତଲବ ଏମିତି ମୁଁ ହତାଶ ହେଇଯାଏନି କେବେ ବି ଜୀବନରେ, କେବେ ବି ଆଜି ଯାଏଁ ହତାଶ ହେଇନି। ସବୁ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି ମୋର, ମୁଁ ରାଗିଯାଏ, ମୁଁ ଡିସଆପଏଣ୍ଟମେଣ୍ଟ, ମୁଁ ଚିଲ୍ଲାଏ ରୁମ୍ରେ ଯାଇକି, ବଟ୍ ମୁଁ କେବେ ହତାଶ ହେଇନି। ତ ସେଇଦିନ ବି ସେମିତି ଥିଲା। I was ସ୍କ୍ରିମିଂ, ମୁଁ ଚିଲ୍ଲଉଥିଲି ପୁରା ଏକଦମ, କ'ଣ ହେଉଛି ଏ ଦୁନିଆରେ? ବଟ୍ ସେଇଆ, ତାପରେ ସେଇଦିନ ରାତିରେ ଆମେ କେହି ଶୋଇନୁ। ମୋର ଯେତିକି କ୍ରିଏଟର ଫ୍ରେଣ୍ଡ ଥିଲେ କେହି ଶୋଇନୁ, ଆମେ ସବୁ ଲାଇଭ୍ ଯାଇଛୁ। ଆଉ ମତଲବ ଆମେ thank you କହୁଥିଲୁ ସବୁ ଅଡ଼ିଏନ୍ସକୁ କି ମତଲବ ଏତେ ଏତେ ସାରା ଭଲ ପାଇବା ଦେବା ପାଇଁ। କାରଣ I believe that ଯେଉଁ ବିଦାୟ ନେବାର ସମୟ ଥାଏ, ମତଲବ ମୋ ପାଇଁ ତ ଥିଲା ସେତେବେଳେ କି ହଁ, ଟିକଟକ୍ ଯାଉଛି, ତ ସେତେ ବିଦାୟ ନେବାର ସମୟ ସେଇଟା ଖୁସିପୂର୍ଣ୍ଣ ଥିବା କଥା।
ରାଇଟ୍। ସେ ସେତେବେଳେ ମିଲିୟନ ଫଲୋଅର୍ସ ଥିଲେ, ଦେନ୍ ତାପରେ ଏବେ ପୁଣି ଇନଷ୍ଟାଗ୍ରାମ ଆସିଲା ପରେ ପୁଣି 1,70K followers right now ଏବେ ଆପଣଙ୍କର ଅଛନ୍ତି। ତ ସେଟାକୁ ପୁଣି ଫୁଲଫିଲ୍ କରିବାକୁ ଏଇ ଯେଉଁ ଡ୍ୟୁରେସନଟା କେତେ ଟାଇମ୍ ଲାଗିଥିଲା?
ଏଇଟା ବହୁତ ହି କମ୍ ସମୟ ଲାଗିଥିଲା, ବହୁତ ହି କମ୍ ସମୟ ଲାଗିଥିଲା। କାରଣ ଟିକଟକ୍ ଯେଉଁ ପ୍ଲାଟଫର୍ମଟା ଥିଲା, ପ୍ଲାଟଫର୍ମ ଯେଉଁଟା ବି ଥାଉ, ଆମର କଳାକାରମାନଙ୍କର ସବୁଠୁ ପ୍ରଥମ ଆମ୍ବିସନ୍ ଥାଏ ଲୋକମାନଙ୍କ ପାଖରେ ପହଞ୍ଚିବା, ଆମ କାମ ଲୋକଙ୍କ ପାଖରେ ପହଞ୍ଚୁ, ଆମେ ଲୋକଙ୍କ ପାଖରେ ପହଞ୍ଚୁ। ତ ଟିକଟକ୍ ସେଇ ଜିନିଷଟା ଦେଇସାରିଥିଲା। ଆଉ ଅଲରେଡ଼ି ଇନଷ୍ଟାଗ୍ରାମରେ ଫଲୋଅର୍ସ ଯେତିକି ବି ଥାଆନ୍ତୁ, ମୋତେ ଲୋକମାନେ ଜାଣିଥିଲେ।
କି ହଁ, ଏଇ ପିଲାଟାକୁ ଜାଣିଛି ମୁଁ, ଇଏ କମଲ, ଇଏ ଏଇ ଜିନିଷଟା କରନ୍ତି, ମୋତେ ଇଏ ଭଲ ଲାଗନ୍ତି। ତାପରେ ଆକ୍ଚୁଆଲି ଇଜି ଥିଲା, ଇଜିଅର୍ ଥିଲା ପୂର୍ବଠୁ, ଯେତେବେଳେ କେହି ନ ଜାଣିଥିଲେ। ତାପରେ ଇନଷ୍ଟାଗ୍ରାମରେ it was easier to knock on the doors of people of their heart.
ତ ଇନଷ୍ଟାଗ୍ରାମ ଯେଉଁମାନେ ନୂଆ ନୂଆ କ୍ରିଏଟର ଆସୁଛନ୍ତି ଆଜିକା ଡେଟ୍ରେ କି ଆମେମାନେ ବି କ୍ରିଏଟର ବନିବୁ, ଭିଡ଼ିଓ କଣ୍ଟେଣ୍ଟ କରିକି ବନେଇବୁ, ତାଙ୍କ ପାଇଁ କ'ଣଟା ମାନେ ରହିବ ଗୋଟେ ବାର୍ତ୍ତା କି ନାଇଁ, ଏଇ ଟାଇପ୍ର କଲେ ତମମାନେ ବି ଆଗକୁ ଆସିପାରିବ?
Be true to yourself. ମତଲବ ମୁଁ ଯାହା ବିଶ୍ୱାସ କରେ କି ତମେ ଯାହା ଯାହା ଚାହଁ, ମତଲବ ଯେମିତି ମୁଁ ଡାନ୍ସକୁ ନେଇକି ଆଜି ଏତିକି ଯାଏଁ ଆସିଛି ଆଉ ଆଗକୁ ବି ଯିବାକୁ ଚାହୁଁଛି ସେଇ ମୋର ଆର୍ଟ ଫର୍ମଟାକୁ ନେଇକି, ତ ସମସ୍ତଙ୍କ ପାଇଁ ଆଡ଼ଭାଇସ୍ ତ କହିପାରିବିନି, ମତଲବ ଗୋଟେ ବ୍ଲୁ ପ୍ରିଣ୍ଟ ଯଦି କହିବେ କି be true to yourself. ତମେ ଯାହା ବି ତମେ କରିବାକୁ ଚାହୁଁଛ, ଯେଉଁ ପର୍ସନାଲିଟି ତମେ ପ୍ରେଜେଣ୍ଟ କରିବାକୁ ଚାହୁଁଛ, ତମର ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି। ବହୁତ ଲୋକ କହନ୍ତି କି ମତଲବ ଆମକୁ ରିଲ୍ କରି ଆସେନି। ଓକେ, ରିଲ୍ କରିବାଟା କ'ଣ? ଯଦି ତୁମକୁ ଗୋଟେ ଏମ୍ବ୍ରଏଡରୀ ବି ଆସୁଛି, ତମେ ସେଇଟାକୁ ବି ସୁଟ୍ କରିକି ସେଇଟାକୁ, that is also content. Everything is content. ଗୋଟେ AC repair mechanic ଅଛି, ସେଇଟା that is also content. ତ ଆମେ ସବୁ ଲୋକ କୁହନ୍ତି କି ରିଲ୍ କରି ଆସେନି। ତମେ ଯାହା ବି ତମେ ଯେଉଁ ଜିନିଷରେ ବି ଇଣ୍ଟରେଷ୍ଟେଡ୍ ଅଛ, put it out there. Actually ଆମେ ବୁଝିପାରୁନୁ ଯେ କେତେଟା ଲୋକ ଆମର ସେମ୍ ଇଣ୍ଟରେଷ୍ଟ ସେୟାର କରନ୍ତି। ଯେମିତି ମୋତେ ବଟର ସ୍କଚ୍ ଆଇସ୍କ୍ରିମ୍ ଭଲ ଲାଗେ, ତ ମୁଁ କାଲି ସେୟାର କରିଦେଲି କି ମୋତେ ବଟର ସ୍କଚ୍ ଆଇସ୍କ୍ରିମ୍ ଭଲ ଲାଗେ, ତ ମୁଁ ଦେଖିଲି କି ଲକ୍ଷେ ଲୋକ ସେଥିରେ କମେଣ୍ଟ ଆଉ ଲାଇକ୍ କରିଛନ୍ତି। ତ ସେଇଟା ଆମେ ଜାଣିନୁ ଯେ ଆମର ଇଣ୍ଟରେଷ୍ଟ କେତେ ଜଣ ସେୟାର କରନ୍ତି and how much valuable is our interest. ସେଇ ଜିନିଷଟାକୁ ନେଇକି ତ ବିଶ୍ୱଯୁଦ୍ଧ ହେବ।
ଏଇ ଇନଷ୍ଟାଗ୍ରାମରେ ରିଲ୍ସ କରିବା ଆଣ୍ଡ ଟିକଟକ୍ରେ ଯେତେବେଳେ ସେ ଭିଡ଼ିଓ ବନାଉଥିଲେ, ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ଲାଗେ?
କିଛି ନାହିଁ, ମୁଁ ହିଁ ଡିଫରେଣ୍ଟ ଅଛି। ମତଲବ ହଁ, ଯେମିତି ସମୟ ସହିତ ମଣିଷ ବଡ଼ ହେଇଯାଏ, ତାଙ୍କର ଚିନ୍ତାଧାରା ଟିକେ ଚେଞ୍ଜ ହେଇଯାଏ, ମୋର ହେଇଯାଇଛି। ଆଉ ମତଲବ ମୁଁ ଏବେ ଆହୁରି ଆଉ ସେ ମୁଁ ବେଟର୍ ଫିଲ୍ କରେ। ମୁଁ ଟିକଟକ୍ରେ ଯେତିକି ମୋର ଚିନ୍ତାଧାରା ଯେତିକି ଭଲ ଥିଲା, ଏବେ ଭଲଠୁ ଆଉ ଟିକେ ଭଲ ଅଛି। ଆଉ ଏବେ ମୁଁ ବେଶୀ ବେଶୀ ସୃଜନଶୀଳ, କ୍ରିଏଟିଭ୍।
ରାଇଟ୍। ଆଚ୍ଛା, ଏଇ ଇନଷ୍ଟାଗ୍ରାମକୁ ଫୁଲ୍ ଟାଇମ୍ କରିବା ବା ଫୁଲ୍ ଟାଇମ୍ କାମ ଦେଉଥିବା ବା ଟାଇମ୍ ଦେଉଥିବା ବେଳେ ଫ୍ୟାମିଲିର ସପୋର୍ଟ କେତେ ରହେ ଏସବୁ ପାଇଁ? ଆଣ୍ଡ ଷ୍ଟାର୍ଟିଂ ଷ୍ଟେଜ୍ରେ କେତେ ଯାହାହେଲେ ବି?
ଷ୍ଟାର୍ଟିଂ ଷ୍ଟେଜ୍ରେ ନଥିଲା ତ, ଷ୍ଟାର୍ଟିଂ ଷ୍ଟେଜ୍ରେ ନଥିଲା ଆଉ ଫର୍ ଅବଭିୟସ୍ ରିଜନ୍ସ ନଥିଲା, କାରଣ ଏଇ ଜିନିଷଟା ସମସ୍ତେ ଜାଣିଛନ୍ତି କି ମତଲବ ଆପଣ ଟ୍ରାଡ଼ିସନାଲ୍ ଜବ୍ସରୁ ଯଦି ଟିକେ ବି ହଟିକି କିଛି ବି କରିବେ, ସେଇଟା ବହୁତ ରିସ୍କି। ଚାହେ ଆପଣ ବିଜନେସ୍ କରନ୍ତୁ, ଏଣ୍ଟରପ୍ରିନିୟର ହୁଅନ୍ତୁ କିମ୍ବା ଆର୍ଟିଷ୍ଟ ହୁଅନ୍ତୁ, ସେଇଟା ବହୁତ ରିସ୍କି। ତ ସେଇ ରିସ୍କଟାକୁ ଆମଠୁ ବେଶୀ ଆମ ମା ବାପା ଜାଣିଛନ୍ତି। ମୋତେ ଏବେ ବୁଝି ହୁଏ ଆକ୍ଚୁଆଲି, ମୁଁ ଯେଉଁଟା କହୁଥିଲି, ମୁଁ ବେଟର୍ ଅଛି ଏବେ। ତ ଏଇ ଜିନିଷଟା ଆମ ମା ବାପା ବେଶୀ ଜାଣିପାରନ୍ତି। ଆମେ ଯେତେବେଳେ 18, 19, 20 ବୟସରେ ଥାଉ, ଆମେ କହୁ କି ଆଉ ଦୁନିଆକୁ ନିଆଁ ଲଗେଇଦେବା ଆମେ, କିନ୍ତୁ ସେଇଟା ପସିବଲ୍ ନୁହଁ। ସେଇଟା ଏବେ ଯେତେବେଳେ 25, 26, 27 ହେଇଯାଏ, ସେତେବେଳେ ବୁଝା ପଡ଼େ। ତ ସେଇ ରିସ୍କଟା ଭ୍ୟାଲିଡ଼, ବଟ୍ ସେଇ ରିସ୍କରୁ ଯିଏ ଜିତିଯାଏ, ତାକୁ ରିୱାର୍ଡ଼ ବି ବେଶୀ ମିଳେ। ଯେମିତି ପୁରା ଦୁନିଆରେ ଯେଉଁ କଥାଟା ପ୍ରଚଳିତ ଅଛି କି high risk, higher rewards, okay? ତ ସେମିତି ରିୱାର୍ଡ଼ ବେଶୀ ଅଛି। ଯେତିକି ରିସ୍କ ହେବ, ସେତିକି ରିୱାର୍ଡ଼ ହେବ। But are we good enough? ଆମକୁ ସବୁବେଳେ ନିଜ ଯାହା ବି କରିବାକୁ ଚାହୁଁଛୁ, ସେଥିରେ ବେଟର୍ରୁ ବେଟର୍ ହେବାକୁ ପଡ଼ିବ ଡେଲି। ଆମେ ଯଦି ବସିକି ଭାବିବୁ କି ହଁ, ମତଲବ ଆମେ ବେଟର୍ ହେଉନୁ, ଆମେ ସେଇ ଜିନିଷ ପ୍ରତି କାମ କରୁନୁ ଆଉ ଷ୍ଟିଲ୍ ଆମକୁ ରିଟର୍ନ ମିଳିବ, ସେଇଟା ହେବନି। ତ ଆମକୁ ନିଜ ପ୍ରତି କାମ କରିବାକୁ ପଡ଼ିବ, ଯେଉଁଟା ମୁଁ କଲି। ଆଉ ଅଲ୍ଟିମେଟଲି ଘରବାଲାମାନେ ସପୋର୍ଟ କଲେ, ଦେଖିଲେ କି ମତଲବ ଲୋକମାନେ ଚିହ୍ନୁଛନ୍ତି, ଭଲ ରିଜନ୍ସ ପାଇଁ ଚିହ୍ନୁଛନ୍ତି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଟାଇମ୍ରେ କି ହଁ, ମତଲବ ଭଲ ରିଜନ୍ସ ପାଇଁ ଲୋକପ୍ରିୟ ହେବା, କି ହଁ, ଲୋକ ଯେତେବେଳେ ଛୋଟ ଛୋଟ ଜିନିଷ ଯେତେବେଳେ ଲୋକମାନେ ଦେଖା ହୁଅନ୍ତି, ଲୋକମାନେ ଟିକେ ଇମୋସନାଲ୍ ହେଇଯାନ୍ତି ଦେଖିକି। ସେତେବେଳେ ବାପା ମାଆଙ୍କ ସାମ୍ନାରେ ବି ଥରେ ଅଧେ ହେଇଛି ଜିନିଷଟା। ଆଉ ତ ସେଇଟା ଦେଖିକି ସେମାନଙ୍କୁ ଭ୍ୟାଲିଡେସନ୍ ମିଳେ କି ହଁ, ପୁଅ କିଛି ତ ଠିକ୍ କରୁଛି। ଆଉ ସବୁଠୁ ବଡ଼ ବଡ଼ ଭ୍ୟାଲିଡେସନ୍ ହେଉଛି ଫାଇନାନ୍ସିଆଲ୍ ଷ୍ଟେବିଲିଟି। ଫାଇନାନ୍ସିଆଲ୍ ଷ୍ଟେବିଲିଟି ସବୁଠୁ ବଡ଼। ଆଉ ସେତେବେଳେ ମତଲବ ମୁଁ ଆଖପାଖରେ ଗାଇଡ଼ କରିବାକୁ କେହି ନଥିଲେ। ଆଉ ଏବେ ଯେତେବେଳେ ବି ମୁଁ ମତଲବ ଯେତେବେଳେ ବି କେଉଁ ବି ଟିନେଜର୍ ୟାକୁ ଫଲୋ କରନ୍ତି, ତ ମୁଁ ସେଇଆ କୁହେ କି ମତଲବ money is very important, money is very important, it is very important and it is not everything. ମତଲବ don't be mad about it, but it is very useful. ମତଲବ ଆମକୁ ଯାହା ବି ଦରକାର ଅଛି, ଯାହା ବି ଦରକାର ଅଛି, it will be easier if you have money. ତ go about it. ଦେଖ କି କେମିତି ତୁମ ପ୍ୟାସନ୍କୁ କେମିତି ପ୍ରଫେସନ୍ ବନେଇ ହେବ, ଯେଉଁଥିରେ କି ତୁମକୁ ତମକୁ ବି ୟୁଜଫୁଲ୍ ଟୁ ପିପଲ୍, ତ ଲୋକ ପଇସା ଦେବେ।
ପରିଚୟ ବନିଲା କୋଉଠୁ, ଟିକଟକ୍ ନା ରିଲ୍ସରୁ?
ଦୁଇଟା ମିଶ୍ରିତ ଭାବରେ। କେବେ ବି ପରିଚୟ ଏଇସବୁ ଜିନିଷ ରେଜଲ୍ଟ ନା, ମତଲବ କେବେ ବି ଗୋଟେ ଜିନିଷରୁ ଆସେନି। ମୁଁ ଯେଉଁ ଛୋଟବେଳେ ମତଲବ ଗୋଟେ ମୁଁ ଟିକଟକ୍ ପୂର୍ବରୁ ଆକ୍ଚୁଆଲି ଗୋଟେ ଭଏସ୍ ଓଭର୍ କରିଥିଲି। ଭଏସ୍ ଓଭର୍ କରୁଥିଲି ମୁଁ ଆନିମେସନ୍ସରେ, ଛୁଆମାନଙ୍କର ଆନିମେସନ୍ସ ହୁଏ ନା ୟୁଟ୍ୟୁବରେ, ସେଥିରେ ମୁଁ ଭଏସ୍ ଓଭର୍ କରୁଥିଲି। ତ ପରେ ମୋତେ ଜଣାପଡ଼ିଲା 4 ବର୍ଷ ପରେ କି ସେଇ ଭଏସ୍ ଓଭର୍ଟା ବି ମୋତେ ହେଲ୍ପ କରୁଛି, କାରଣ ମୋର କଥା ହେବା ଟେକ୍ସଚର୍ ଯେଉଁଟା, ସେଇଟା ଲୋକମାନଙ୍କୁ ଟିକେ ଭଲ ଲାଗୁଛି, କାରଣ ମୁଁ ସେତିକିରେ ମୋ ଭଏସ୍ରେ ସମୟ ଦେଇଥିଲି ଆଉ କ'ଣ କହନ୍ତି ସେଇଟାକୁ, ହଁ, ମେହନତ କରିଥିଲି, ସେଥିରେ ପରିଶ୍ରମ କରିଥିଲି। ତ ସେଇ ଜିନିଷଟା ଏବେ ହେଲ୍ପ କରୁଛି। ତ ସେଇ ସବୁ ମିଶିକି ହିଁ ଲୋକପ୍ରିୟତାଟା ମିଳେ। ଛୋଟ ଛୋଟ ଜିନିଷ, ମା ଯେଉଁ ଦହି ଚିନି ଖୁଏଇକି ପଠେଇଥିଲେ, ସେଇଥିରେ ଯେଉଁଟା ପାଠ ପଢ଼ା ହେଇଛି, ସବୁ ଜିନିଷ ମିଶିକି ଲୋକପ୍ରିୟତାଟା ହେଇଛି।
ରାଇଟ୍। ଫାଷ୍ଟ ଫାଷ୍ଟ ଯେତେବେଳେ ଟିକଟକ୍ କରୁଥିଲେ, ସେତେବେଳେ କମଲ ଆଉ ଏବେର କମଲ, ସାଙ୍ଗମାନେ ଦେଖିଲେ କିଛି ସେ ଯେଉଁ ଇଏଟା ଆସେ, ଯେଉଁ କହନ୍ତି ନା, ମାନେ ସେତେବେଳେ ଥିଲା ଗୋଟେ କାନ୍ଧରେ ଆସିକି ହାତ ପକେଇ ଦେଉଥିଲେ, କିନ୍ତୁ ଏବେ ଏତେ ଫଲୋଅର୍ସ ପରେ ସାଙ୍ଗମାନଙ୍କର ସେଇ ଯେଉଁ ଅଛି କି ନାହିଁ?
ନା, ଅନେଷ୍ଟଲି ଆନ୍ସର୍ ଦେବି କି ଯେମିତି ଯୋଉଟା ଶୁଣିକି ଭଲ ଲାଗିବ? ଅନେଷ୍ଟ ଆନ୍ସର୍ଟା ଏଇଆ ହେଉଛି କି ମୁଁ ଛୋଟବେଳୁ ବହୁତ କମ୍ ଫ୍ରେଣ୍ଡସ୍ ମୋର, ବହୁତ କମ୍ ଫ୍ରେଣ୍ଡସ୍, ଆଣ୍ଡ ଏବେ ବି ଅଛନ୍ତି, କେଉଁ ବହୁତ ସାରା ଫ୍ରେଣ୍ଡସ୍ ଏବେ ବି ଅଛନ୍ତି। କିନ୍ତୁ ଜୀବନ ଏମିତି ଆଗକୁ ବଢ଼ିଯାଏ, ସମସ୍ତଙ୍କୁ ଅଲଗା ଅଲଗା ଜିନିଷ କରିବାକୁ ପଡ଼େ ଆଉ ଲୋକ ଅଲଗା ଅଲଗା ଡିରେକ୍ସନ୍ସରେ ପଳାନ୍ତି। ତ କଥା କମ୍ ହୁଏ ଏବେ, କଥା କମ୍। I really miss them. ମୁଁ ବହୁତ ମନେ ପକାଏ ତାଙ୍କୁ। ଆଉ ଅନେଷ୍ଟଲି ଏଇଟା କହୁଛି, ଆଉ ଏଇଟାକୁ କଟ୍ କରିକି ଗୋଟେ ଡିସଅନେଷ୍ଟ ବାଲା କହିବା, ସେଇଟା ଭଲ ଲାଗିବ ସମସ୍ତଙ୍କୁ ଶୁଣିବା ପାଇଁ। ସେଇଟା ଏଇଟା ହେଉଛି କି ନାଇଁ, ଏବେ ବି ସମସ୍ତେ ସେମିତି ହିଁ ଅଛନ୍ତି। ମୁଁ ବି ସମସ୍ତଙ୍କୁ ହାତ ପକାଇବାକୁ ଦିଏ କାନ୍ଧରେ, ସବୁ ଆମେ ମିଶିକି ଆମେ ଚା ପିଇବାକୁ ଯାଉ। ଏଇଟା ହେଉଛି ଡିସଅନେଷ୍ଟ।
ଆଣ୍ଡ ରାଉରକେଲା ରେ ଏବେ ଷ୍ଟେ କରିବା ଆଣ୍ଡ ଭୁବନେଶ୍ୱର ବି ଷ୍ଟେ କରୁଛନ୍ତି। ମୁମ୍ବାଇରେ ଆପଣଙ୍କର ସୋଜ୍ ରହୁଛି ଆଣ୍ଡ ବାଙ୍ଗାଲୋର ମଧ୍ୟ ଯାଉଛନ୍ତି ଇଭେଣ୍ଟସ୍ ପାଇଁକା। ଏସବୁ ଭିତରେ ଟାଇମ୍ କେମିତି ଦେଉଛନ୍ତି ଫ୍ୟାମିଲିକୁ?
ଫ୍ୟାମିଲିକୁ ଟାଇମ୍ ତ ଟିକେ କମ୍ ମିଳିପାରେ, ବଟ୍ ସେଇଆ भाग दौड़ भरी ज़िंदगी, थकना मना है। ତ ସେଇଆ ସମୟ ତ ଟିକେ କମ୍ ମିଳେ, ବଟ୍ ଆମକୁ କାଢ଼ିବାକୁ ପଡ଼େ। ମତଲବ ଯେମିତି ମୁଁ ରୁହେ, ଇମ୍ପୋର୍ଟାଣ୍ଟ ସମୟରେ ମୁଁ ରୁହେ। ଯେମିତି ବାପା ମାଆଙ୍କ ଆନିଭର୍ସରୀ ହେଇଗଲା ବା କିଛି ପୂଜା ହେଇଗଲା, ଓକେଜନ୍ ହେଇଗଲା, ମୁଁ ପୁରା ଚେଷ୍ଟା କରିକି ମୁଁ ଘରେ ରହିବି, କାରଣ ସେଇ ଜିନିଷଟା ଛାଡ଼ିଗଲେ ବହୁତ ରିଗ୍ରେଟ୍ ହେବ ପରେ, ବହୁତ ପଶ୍ଚାତାପ ହେବ କି ଏଇ ସମୟଟା ବାପା ମାଆଙ୍କ ସହିତ ବିତେଇ ପାରିଥାନ୍ତି, ଏଇ ସମୟଟା ଛୋଟ ଭଉଣୀ ସହିତ ବିତେଇ ପାରିଥାନ୍ତି। ଏବେ ବି ହୁଏ, ଏବେ ବି କହିଲା ବେଳେ ମୁଁ ମିସ୍ କରୁଛି। ହଁ।
ସ୍ନାପଚାଟ୍କୁ ଏବେ ପ୍ରମୋଟ୍ କରୁଛନ୍ତି। ସେ ପ୍ରମୋସନଟା ଯେଉଁ କରୁଛନ୍ତି ଆପଣ, ସେ ପ୍ରମୋସନ୍ କେମିତି ମିଳିଥିଲା? ଆଣ୍ଡ ମାନେ ଯେଉଁ ନ୍ୟୁ ଜେନେରେସନ୍ ଆସୁଛନ୍ତି ନା, ତାଙ୍କ ମାଇଣ୍ଡରେ ବି ଜିନିଷ ଥାଏ କି ଆମେ ବି ପ୍ରମୋଟ୍ କରିବୁ, ଆମକୁ ବି କେମିତି ଏ କାମଟା ମିଳିବ। ତ ଆପଣ କେଉଁ ମାଧ୍ୟମରେ ପାଇଥିଲେ ଆଣ୍ଡ ସେଟା ପାଇବା ପାଇଁ କ'ଣ ମେହନତ କରିବାକୁ ପଡ଼େ?
ଆଚ୍ଛା, ମୁଁ ବେସିକାଲି ମତଲବ ଆରମ୍ଭରୁ ହିଁ ମୁଁ ଏତିକି ବେଶୀ ଭାବିକି କରିନି। ମୁଁ ଏତିକି ଷ୍ଟ୍ରାଟେଜିକାଲ ଲୋକ ନୁହଁ। ମତଲବ ମୋତେ ଯାହା ଆସେ, ଯେତିକି ଏତିକି ଟିକେ ଆସେ, ମୁଁ ସେଇଟାକୁ ହିଁ କରେ ଆଉ ସେଇଟାକୁ ହିଁ ମତଲବ କନଫିଡେଣ୍ଟଲି କରେ କି ହଁ, ମୋତେ ଏତିକି ଆସେ, ମୋତେ ଏତିକି ଜଣା ଅଛି and I can make it look good, okay, ମୁଁ ଏଇଟାକୁ ସୁନ୍ଦର ଦେଖେଇ ପାରିବି। ତ ସେତିକି କରୁ କରୁ ହିଁ ଲୋକ ଜାଣିଲେ। ଲୋକ ଜାଣିଲା ପରେ ଯେଉଁ ଏଜେନ୍ସି ମାନେ ଥାଆନ୍ତି, ସେମାନେ ଜାଣନ୍ତି କି ହଁ, ୟାକୁ ଲୋକ ଜାଣୁଛନ୍ତି। ତ ଏଜେନ୍ସି ମାନେ ଜାଣନ୍ତି କି ୟାକୁ ଲୋକ ଜାଣୁଛନ୍ତି, କମ୍ପାନିଜ୍ ମାନେ ଜାଣୁଛନ୍ତି କି ଏଇ ଏଜେନ୍ସି ଅଛି ଯେଉଁ ଯିଏ ସେଇ ଲୋକକୁ ଜାଣୁଛନ୍ତି। ତ ସେମିତି କଣ୍ଟାକ୍ଟସରୁ କଣ୍ଟାକ୍ଟସ ମାନେ, ବଟ୍ ସବୁଠୁ ମେନ୍ ଜିନିଷ ହେଲା କି ତମେ କିଏ, ତମେ କିଏ, ତମେ କ'ଣ କରିବାକୁ ଚାହୁଁଛ, ଆଉ ବି ଟ୍ରୁ ଟୁ ଇଟ୍। ସେଇ ସତ୍ୟ, ତମର ଯେଉଁ ସତ୍ୟ ଅଛି, ସେ ତା ସହିତ ଜଡ଼ିତ ରହିଲେ ସବୁ କିଛି ଆପେ ଆପେ ହେଇଯିବ। ବଟ୍ ହଁ, ସେଇ ଏଜେନ୍ସି ଥ୍ରୁରୁ।
ତ ଇନଷ୍ଟାଗ୍ରାମରେ ମାନେ ହାଇଲାଇଟ୍ ହେବା ପାଇଁ ସେଟା ସେଇ ଯେଉଁ ପ୍ରୋସିଜରଟା ସମଥିଙ୍ଗ ସ୍ଲୋରେ ବି ବହୁତ ଜଣଙ୍କର ଚାଲେ। ବହୁତ ଜଣଙ୍କର ଯେମିତିକି ମାନେ କ'ଣ ଥାଏ, ଟ୍ୟାଲେଣ୍ଟ ଏତେ ଅଧିକ ଥାଏ, ସେମାନେ ରେଗୁଲାର ବେସିସ୍ରେ ରିଲ୍ସ ବନାନ୍ତି ଆଣ୍ଡ କଣ୍ଟେଣ୍ଟ ମାନେ ତାଙ୍କର ଟିକେ ଫାଷ୍ଟ ପ୍ରୋସିଜରରେ ଯାଏ। କିନ୍ତୁ ଯାହା ପାଇଁ ସ୍ଲୋ ପ୍ରୋସିଜରରେ ଯାଏ, ତାଙ୍କ ପାଇଁ କ'ଣ ରହିବ?
ଆଚ୍ଛା, ସେ ତାଙ୍କ ପାଇଁ ସାନ୍ତ୍ୱନା କ'ଣ ରହିବ?
ନା, ନାହିଁ, ବଟ୍ ତାଙ୍କ ପାଇଁ କିଛି ଗୋଟେ ଏମିତି ଗୋଟେ ଲାଇନ୍ ରହିବ ଯେଉଁଟାକୁ ସେମାନେ ଫଲୋ କରିକି ଆଗକୁ ଆସିପାରିବେ।
ହଁ, ସେଇଟା ସ୍ଲୋ ଆଉ ଫାଷ୍ଟ ନୁହଁ। କଥା ହେଉଛି କି ଆମକୁ ମନେ ରଖିବା କଥା କି ଆମକୁ ଯିବା କେଉଁଠି ଅଛି, ଆମର ପଏଣ୍ଟ ବି କେଉଁଠି ଅଛି। ଏରୁ ତ ବାହାରିଲେଣି, ଆମର ପଏଣ୍ଟ ବି କେଉଁଠି ଅଛି। ଆମକୁ ବୋଧେ ମୋତେ ଲାଗେ କି ଆମ ସମସ୍ତଙ୍କୁ ଟାଇମ୍ର ନୁହଁ, ଆମକୁ ସେଇଠି ପହଞ୍ଚିବାର ବେଶୀ ଜଲ୍ଦି ଥାଏ।
ହଁ, କି ସେଇଟା ତ ଟାଇମ୍ର କୌଣସି ନାହିଁ। ଏବେ ପହଞ୍ଚାନ୍ତି, ହଁ, ଆଜି ପହଞ୍ଚିଯାନ୍ତି। ଆଜି ଯଦି ମୋର ହେଇଯାନ୍ତା, ଆଜି ଯଦି ସେ ହଁ କହିଦିଅନ୍ତା, ସେଇ ଜିନିଷଟା ହିଁ। ବଟ୍ ସେଇଟା ହେଲା କି ମୋ ମା କହୁଥିଲେ କି ମତଲବ ଏବେ କିଛି ଦିନ ପୂର୍ବରୁ କଲ୍ କରିଥିଲେ ଆଉ କୌଣସି ଜିନିଷ ଅଟକିଥିଲା ମୋର, କୌଣସି କ'ଣ, ବହୁତ ସାରା ଜିନିଷ ଅଟକିଥିଲା ମୋର। ତ ମୋ ମା କହୁଥିଲେ କି ଭଲ, ଯଦି ସ୍ଲୋ ହେଉଛି ଗ୍ରୋଥଟା, ଯଦି ସ୍ଲୋ ଅଛି ତାହେଲେ ଭଲ। ଯଦି ସ୍ପିଡ଼ରେ ଯିବ ତୋ ଗ୍ରୋଥଟା, ତୋ ମୁଣ୍ଡରେ ଚଢ଼ିଯିବ, ହଁ, ତୁ ଟିକେ ଅହଙ୍କାରୀ ହେଇଯିବୁ, ତ ଭଲ ତୋ ପାଇଁ ଜିନିଷଟା। ତ ସେଇଟା ମୋ ମା କହୁଥିଲେ, from my mother to you all, ଜିନିଷଟା ସ୍ଲୋ ହେଲେ ଭଲ, ଜଲ୍ଦି ହେଲେ ମୁଣ୍ଡରେ ଚଢ଼ିଯିବ। ସ୍ଲୋ ହେଲେ ବହୁତ ଭଲସେ ରହିବ, ମତଲବ ଭଲସେ ସେଇଟାକୁ ତମେ ହୋଲ୍ଡ କରି ରଖିପାରିବ ଧୀରେ ଧୀରେ।
ସୋ ସେଜ୍ ନା, slow and steady wins the race.
Yeah, you will definitely win the race.
ଆଚ୍ଛା, ୟା ପରେ କ'ଣ ପ୍ଲାନ୍ ଅଛି ଆଉ? ମାନେ ନିଜର କିଛି ଡ୍ୟାନ୍ସ କ୍ଲାସ୍ କରିବା ବା ପରିଚୟ ବନେଇବା ପାଇଁ ଆଉ କିଛି ନିଜର ଗୋଟେ କିଛି ବନେଇବା?
ହଁ, ନିଶ୍ଚୟ, ବହୁତ ସାରା ପ୍ଲାନ୍ସ ଅଛି ୟା ପରେ। ମତଲବ ଜୀବନ ମତଲବ ଟାୟାରିଂଲି ଲଙ୍ଗ, ଥକିଯିବି, ଏତେ ଲମ୍ବା ଜୀବନ। ତ I Hope so. ତ ବହୁତ ସାରା ପ୍ଲାନ୍ସ ଅଛି। ତା ମଧ୍ୟରୁ ଏଇ ଡାନ୍ସ କ୍ଲାସ୍ ବି ଖୋଲିବାର ଅଛି। ଭୁବନେଶ୍ୱର ଆସିଛି ତ କିଛି ସମୟ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ହେବ, ବହୁତ ମଜା ଲାଗିବ ଲୋକମାନଙ୍କ ସହିତ ଦେଖା ହେବା ପାଇଁ, ନିଜର ଯାହା ବି ଜାଣିଛି ଟିକେ ଯାହା ବି।
Also you are joining the theatre classes?
ହଁ, ସେଇଟା ୟା ପରେ ସେକେଣ୍ଡ ନମ୍ବର ସେଇଟା। ଆଗ ଇଣ୍ଟରେଷ୍ଟିଂ ଜିନିଷଟା, ସେଇଟା ବି ଇଣ୍ଟରେଷ୍ଟିଂ, ସେଇଟା ବେଶୀ ଇଣ୍ଟରେଷ୍ଟିଂ। ତ ଯାହା ବି ଛୋଟବେଳ ମୋତେ ନଲେଜ୍ ଆସେ, ସେଇଟା ମୁଁ ସେୟାର କରିବି ଏଇଠି ଭୁବନେଶ୍ୱରରେ ଶହୀଦ ନଗରରେ। ଡାନ୍ସ କ୍ଲାସ୍ ଓପନ୍ ହେବ ଏବେ 15 ଦିନ ପରେ, ସୋ do join. ବହୁତ ମଜା ଲାଗିବ ସାଙ୍ଗରେ କ୍ରିଏଟ୍ କରିବା ଆଉ ସାଙ୍ଗରେ ବହୁତ ସାରା ଜିନିଷ ଯେଉଁଟା ମୋତେ ଆସେ ମୁଁ ଶିଖେଇବି ତୁମମାନଙ୍କୁ ଆଉ
କୋଲାବ କରିବାକୁ ବି ତାଙ୍କୁ ଟିକେ।
ହଁ, if you ଆର୍ ସୃଜନଶୀଳ ଏନଫ୍। ତ ସେଇଆ। ତାପରେ ଥିଏଟର ଜଏନ୍ କରିଛି କାରଣ I wanted to know the skill closely. ମୋତେ ଯେଉଁ ଆକ୍ଟିଂର ସ୍କିଲ୍ଟା, ଯେଉଁ କଳାଟା ଅଛି ଆକ୍ଟିଂର, ତାକୁ ପାଖରୁ ଦେଖିବାର ଥିଲା, ଜାଣିବାର ଥିଲା ଯେ ଜିନିଷଟା କ'ଣ, କାରଣ କନଫିଡେନ୍ସ ଆସିବ ଟିକେ। ତ ସେଇଟା ବି ଜଏନ୍ କରିଛି। ତ ଭୁବନେଶ୍ୱର ଏଇ ଦୁଇଟା ଜିନିଷ ଚାଲିବ, ଆହୁରି ବହୁତ ସାରା ଜିନିଷ ଚାଲିବ। ଯେଉଁମାନେ ବି ଭୁବନେଶ୍ୱରରେ, ମତଲବ I'm also social media influencer ନା, so yeah, contact me for your promotions, okay? ଯିଏ ବି ଛୋଟ ବଡ଼ ବିଜନେସ୍ ଚଲାଉଛନ୍ତି, you can contact me, yeah, I promote you guys.
ଦର୍ଶକ ବନ୍ଧୁ, ଯାହା ଆପଣ ଦେଖୁଥିଲେ, ଆଜି ଆମ ଗହଣରେ ଯେଉଁ ଅତିଥି ଥିଲେ କମଲ ବରୁଆ, ଯିଏକି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଯିଏକି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଦେଇଥାନ୍ତି ଏବଂ ଆପଣ ତାଙ୍କ ମୁହଁରୁ ଶୁଣୁଥିଲେ କିଭଳି ଭାବରେ ତାଙ୍କର ଅଭିଜ୍ଞତା ସେ ଆପଣଙ୍କୁ ପ୍ରକାଶ କରୁଥିଲେ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ରହିଲି, ନମସ୍କାର।